ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ସାହିତ୍ୟରେ ବା ପଞ୍ଚସଖାମାନଙ୍କର ମାଳିକାରେ ସୃଷ୍ଟି ଆରମ୍ଭରେ ସେ ବ୍ରହ୍ମଙ୍କର ସ୍ୱରୂପ କିଭଳି ଥିଲା, ପଞ୍ଚସଖାମାନେ ଏ ବିଷୟରେ କ'ଣ କହିଛନ୍ତି, ଆଜିର ମାଳିକା ବଚନରେ ସେ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ସୃଷ୍ଟି ତତ୍ତ୍ୱଜନିତ ସାହିତ୍ୟରେ ଉଭୟ ସଖାଙ୍କର, ଦୁଇ ଜଣ ସଖା, ଜଣେ ହେଲେ ମତ୍ତ ବଳରାମ ଦାସ, ଆଉ ଜଣେ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଏ ଦୁଇ ଜଣଙ୍କର ସୃଷ୍ଟି ଆରମ୍ଭରେ ପରମେଶ୍ୱରଙ୍କର, ଭଗବାନଙ୍କର, ବ୍ରହ୍ମଙ୍କର ସ୍ୱରୂପ କିଭଳି ଥିଲା, ଏ ଦୁଇ ଜଣଙ୍କର ମାଳିକା ଶାସ୍ତ୍ରରେ ବହୁତ ସୌମ୍ୟତା ଦେଖିବାକୁ ମିଳେ। ଅଚ୍ୟୁତାନନ୍ଦ ଏବଂ ବଳରାମ ଦାସଙ୍କର ମାଳିକା ଶାସ୍ତ୍ରରେ ବା ସାହିତ୍ୟରେ ସୃଷ୍ଟି ଆରମ୍ଭରେ ବ୍ରହ୍ମଙ୍କର ସ୍ୱରୂପ କିଭଳି ଥିଲା, ଏ ଦୁଇ ଜଣ ସମାନ ମତ ଦେଇଛନ୍ତି ଯେ ଉଭୟ ଏକମତଯୁକ୍ତ ହୋଇ ବର୍ଣ୍ଣନା କରିଛନ୍ତି ଯେ ପଞ୍ଚଭୂତ, ଦିଗପାଳଗଣ, ବ୍ରହ୍ମାଦି ଦେବତା, ସୁର ନର, ଦିବସାଦି କାଳ ଆଦି ଏ ସବୁକିଛି ସୃଷ୍ଟି ଆରମ୍ଭରେ କିଛି ନଥିଲା। ଓ ଏ ମହାପୁରୁଷ ଅଚ୍ୟୁତ ଏବଂ ବଳରାମ ଦାସ ଏଇ କଥା ଉପରେ ଏକମତ ହେଇଛନ୍ତି। ତେଣୁ କେବଳ ହିଁ ଶୂନ୍ୟ ଥିଲା, ଏ ସଂସାର ଶୂନ୍ୟମୟ ଥିଲା ବୋଲି ମହାପୁରୁଷ ପ୍ରମାଣ ଦେଲେ। କ'ଣ କହିଲେ? ବ୍ରହ୍ମାଣ୍ଡ ଭୂଗୋଳ, ମାଳିକାର ନାମ ହେଲା ବ୍ରହ୍ମାଣ୍ଡ ଭୂଗୋଳ। ଏ ବ୍ରହ୍ମାଣ୍ଡ ଭୂଗୋଳରେ ମତ୍ତ ବଳରାମ ଦାସ ଲେଖିଲେ କ'ଣ କହିଲେ ଯେ କାଳେ ନଥିଲା ସଂସାର,
ଯେ କାଳେ ନଥିଲା ସଂସାର,
ନଥିଲେ ଚନ୍ଦ୍ର ଦିବାକର,
ନଥିଲେ ଚନ୍ଦ୍ର ଦିବାକର।
ମତ ବଳରାମ ଦାସ କହିଲେ ଯେ କାଳେ ନଥିଲା ସଂସାର, ଏ ସଂସାର ଯେତେବେଳେ ନଥିଲା, ଚନ୍ଦ୍ର ଦିବାକର କଲେ ସୂର୍ଯ୍ୟ ସେତେବେଳେ ନଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଭଲ ଭାବରେ ଆମେ ବୁଝିବା ସୃଷ୍ଟି ତତ୍ତ୍ୱ, ଇଏ ସୃଷ୍ଟିର ତତ୍ତ୍ୱ। ପଞ୍ଚସଖା ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ବଳରାମ ଦାସ କ'ଣ ୟା ଉପରେ କହିଛନ୍ତି? କହିଲେ ଚନ୍ଦ୍ର ନଥିଲେ, ଦିବାକର କଲେ ସୂର୍ଯ୍ୟ ସେତେବେଳେ ନଥିଲେ, ସଂସାର ନଥିଲା। ଆଉ ସେତେବେଳେ ନଥିଲା ଦିବସ ରଜନୀ,
ଆଉ ନଥିଲା ଦିବସ ରଜନୀ,
ନଥିଲା ଭୁବନ ମେଦିନୀ,
ଆଉ ନଥିଲା ଭୁବନ ମେଦିନୀ,
ନଥିଲା ଦିବସ ରଜନୀ। ଦିବସ କଲେ ଦିନ, ଦିନ ନଥିଲା, ରଜନୀ କଲେ ରାତି ସେତେବେଳେ ନଥିଲା। ଦେଖନ୍ତୁ କି ଭଳି କଥା ଜ୍ଞାନୀ ଗୁଣୀମଣ୍ଡଳୀ। ଆଉ ନଥିଲା ଭୁବନ ମେଦିନୀ, ଏ ଭୁବନ ମେଦିନୀ ପୃଥିବୀ ଇଏ ନଥିଲା। ଆଉ କ'ଣ ନଥିଲା ସେତେବେଳେ? ନା ଆଦ୍ୟରୁ ନଥିଲା ପବନ,
ଆଦ୍ୟରୁ ନଥିଲା ପବନ,
ଆଉ ଥିଲେ ଶୂନ୍ୟ ତାରାଗଣ।
ନଥିଲେ ତାରାଗଣ।
ଶୂନ୍ୟ ଆଦ୍ୟରୁ ନଥିଲା ପବନ, ପବନ ମଧ୍ୟ ନଥିଲା। ଯେଉଁ ପବନ ଆଜି ଆମେ ପ୍ରାଣ ରୂପରେ ଆମ ଶରୀରରେ ଆମର ଏଇ ଜୀବନକୁ ଧାରଣ କରିଛି, ଏ ଜୀବନ ବଞ୍ଚି ରହିଛି ଯେଉଁ ପବନ ପ୍ରାଣ ଦ୍ୱାରା, ଅଚ୍ୟୁତାନ ମହାପୁରୁଷ ବଳରାମ ଦାସ ଲେଖିଲେ, ବୋଲେ ପବନ ମଧ୍ୟ ନଥିଲା, ଆଉ ନଥିଲେ ଶୂନ୍ୟ ତାରାଗଣ, ଶୂନ୍ୟରେ ତାରାମାନେ ମଧ୍ୟ ନଥିଲେ। ଆଉ କ'ଣ ସେତେବେଳେ ନଥିଲା ନା ନଥିଲେ ଦେବାସୁର ନର।
ଆଉ ନଥିଲେ ଦେବାସୁର ନର।
ନଥିଲା ସଂସାର ପ୍ରଚାର।
ଆଉ ନଥିଲା ସଂସାର ପ୍ରଚାର।
ନଥିଲେ ଦେବାସୁର ନର, ସେତେବେଳେ ନଥିଲେ କି ନା ଦେବତା ନଥିଲେ, ସୁର କହିଲେ ଅସୁର ନଥିଲେ, ନର କହିଲେ ମାନବ ମଧ୍ୟ ନଥିଲେ। ଦେବତା, ଅସୁର, ମାନବ ସଂସାରରେ କେହି ନଥିଲେ। ନଥିଲା ସଂସାର ପ୍ରଚାର। ଯଦି କେହି ନ ରହିବେ ସଂସାରରେ, ଆଉ ସଂସାରର ମଧ୍ୟ ଚାଲୁନଥିଲା, ସଂସାର ପ୍ରଚାର ନଥିଲା, ସଂସାର ବ୍ୟବହାର ନଥିଲା। ଆଉ କ'ଣ ନଥିଲା ନା ନଥିଲେ ଜଳ ସ୍ତବାନଳ।
ନଥିଲେ ଜଳ ସ୍ତବାନଳ।
ନଥିଲେ ଗଗନ ମଣ୍ଡଳ।
ନଥିଲେ ଗଗନ ମଣ୍ଡଳ।
ନଥିଲେ ଜଳ ସ୍ତବାନୀଳ, ଜଳ ନଥିଲା, ସ୍ଥଳ ନଥିଲା, ଆକାଶ ନୀଳ କଲେ ଆକାଶ ମଧ୍ୟ ନଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ ଏ କଥା ଉପରେ। ଜଳଭାଗ ନଥିଲା କି ସ୍ଥଳଭାଗ ନଥିଲା, ନୀଳ କଲେ ଆକାଶ, ଆକାଶ ମଧ୍ୟ ନଥିଲା। ଆଉ ନଥିଲେ ଗଗନମଣ୍ଡଳ, ଗଗନମଣ୍ଡଳ ମଧ୍ୟ ନଥିଲା। ବୁଝିଲେ, ସେତେବେଳେ କିଛି ନଥିଲା। ବୋଲି ମହାପୁରୁଷ ବଳରାମ ଦାସ କି। ଆଉ କ'ଣ ନଥିଲେ ନା ନଥିଲେ ବରୁଣ କୁବେର।
ନଥିଲେ ବରୁଣ କୁବେର।
ନଥିଲେ ଯମ ବୈଶ୍ୱାନର।
ନଥିଲେ ଯମ ବୈଶ୍ୱାନର।
ନଥିଲେ ବରୁଣ କୁବେର, କୁବେର ଭଣ୍ଡାର ନଥିଲା, କୁବେରପୁରୀ ନଥିଲା, ବରୁଣ ନଥିଲେ, ଏ ଦେବତା ନଥିଲେ। ଆଉ ନଥିଲେ ଯମ ବୈଶ୍ୱାନର, ଯମ ନଥିଲେ, ଯମଲୋକ ମଧ୍ୟ ନଥିଲା। ବୈଶ୍ୱାନର କହିଲେ କି ଅଗ୍ନି, ଅଗ୍ନି ମଧ୍ୟ ନଥିଲେ। ଆଉ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ।
ନଥିଲେ ବ୍ରହ୍ମା ବିଷ୍ଣୁ ଶିବ।
ନଥିଲା ବେଦର ପ୍ରଭାବ।
ନଥିଲା ବେଦର ପ୍ରଭାବ।
ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି, ବଳରାମ ଦାସ ମତ ବଳରାମ ଦାସ ସେଇ କଥା କହିଲେ, ବାବୁରେ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ। ତେଣୁ ବ୍ରହ୍ମା ନଥିଲେ, ବିଷ୍ଣୁ ନଥିଲେ, ଶିବ ମଧ୍ୟ ନଥିଲେ। ଆଉ କ'ଣ ନଥିଲା? ନଥିଲା ବେଦର ପ୍ରଭାବ। ବେଦର ପ୍ରଭାବ ମଧ୍ୟ ନଥିଲା। ବେଦ କଲେ ଜ୍ଞାନ, ସଂସାର ବେଦ ଦ୍ୱାରା ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ, ତେଣୁ ତାର ପ୍ରଭାବ ସଂସାର ନଥିଲା। ଆଉ କ'ଣ ସେତେବେଳେ? ସେ କାଳେ ଶୂନ୍ୟ ରୂପ ମୋର।
ସେ କାଳେ ଶୂନ୍ୟ ରୂପ ମୋର।
ଏମନ୍ତେ ଗଲା ବେଦଙ୍କର।
ଏମନ୍ତେ ଗଲା
ଦେବଙ୍କର। ସେ କାଳେ ଶୂନ୍ୟ ରୂପ ମୋର, ଏମନ୍ତ ଗଲା ଦେବଙ୍କର। ମହାପୁରୁଷ ବଳରାମ ଦାସ କହୁଛନ୍ତି, ସେ କାଳେ ଶୂନ୍ୟ ରୂପ ମୋର, ଭଗବାନଙ୍କର, ପରମାତ୍ମାଙ୍କର, ବ୍ରହ୍ମଙ୍କର ସେତେବେଳେ ଶୂନ୍ୟ ରୂପ ଥିଲା। ଆଉ ଏମନ୍ତ ଗଲା ଦେବଙ୍କର, ଏମନ୍ତ କିଛି ସମୟ ବିତିଗଲା, ଦେବବର୍ଷରେ ଅନେକ ସମୟ ବିତିଗଲା, ଏଭଳି କିଛି ସେତେବେଳେ ନଥିଲା।
ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେଇ କଥା। ତାକୁ ବଳରାମ ଦାସ କହିଲେ, ବ୍ରହ୍ମାଣ୍ଡ ଭୂଗୋଳରେ ଶୂନ୍ୟ ରୂପ ମୋର ଥିଲା, ନିରାକାର ବ୍ରହ୍ମଙ୍କର ରୂପ ଥିଲା ଶୂନ୍ୟ, ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ଇଏ ତ ପରେ ହେଲା, କିନ୍ତୁ ସେତେବେଳେ ପରମେଶ୍ୱର ଶୂନ୍ୟ ରୂପରେ ଥିଲେ, କିଛି ଯେତେବେଳେ ନଥିଲା। ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ସୃଷ୍ଟି ତତ୍ତ୍ୱ ସାହିତ୍ୟରେ ମାଳିକାରେ ଠିକ୍ ଏହି ଅନୁରୂପ ବର୍ଣ୍ଣନା କରିଛନ୍ତି। ସେ କ'ଣ କହିଲେ? ମାଳିକାର ନାମ 46 ପଟଳ। ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳରେ ସେ କ'ଣ କହିଲେ? କହିଲେ ଯେ କାଳେ ନଥିଲା ଧରଣୀ, ନଥିଲେ ଶଶୀ ଦିନମଣି।
ଆଉ ନଥିଲେ ଶଶୀ ଦିନମଣି, ନଥିଲେ ଶଶୀ ଦିନମଣି।
ଅଚ୍ୟୁତାନନ୍ଦ ଅନୁରୂପ କହୁଛନ୍ତି ସୃଷ୍ଟିରେ, ସୃଷ୍ଟି ଆରମ୍ଭରେ ପରମେଶ୍ୱରଙ୍କର ପ୍ରାକଟ୍ୟ କିଭଳି ହେଇଥିଲା, ତାଙ୍କ ସ୍ୱରୂପ କିଭଳି ଥିଲା ନା, ଯେ କାଳେ ନଥିଲା ଧରଣୀ, ନଥିଲେ ଶଶୀ ଦିନମଣି। ଧରଣୀ ଯେତେବେଳେ ନଥିଲା, ଶଶୀ କହିଲେ ଜହ୍ନ ନଥିଲେ, ଦିନମଣି କହିଲେ ସୂର୍ଯ୍ୟ ସେତେବେଳେ ନଥିଲେ। ଆଉ ନଥିଲେ ବାସବ ବରୁଣ, ନଥିଲେ ଗରୁଡ଼ ଅରୁଣ।
ନଥିଲେ ଗରୁଡ଼ ଅରୁଣ,
ନଥିଲେ ଗରୁଡ଼
ଅରୁଣ।
ନଥିଲେ ବାସବ ବରୁଣ, ନଥିଲେ ଗରୁଡ଼ ଅରୁଣ। ବାସବ ପବନ ନଥିଲେ, ଗରୁଡ଼ ନଥିଲେ, ବରୁଣ କଲେ ଜଳ ନଥିଲେ, ଆଉ ନଥିଲେ ଗରୁଡ଼ ନଥିଲେ, ଅରୁଣ କଲେ ସୂର୍ଯ୍ୟ ନଥିଲେ। ଆଉ ସେତେବେଳେ ମହାପୁରୁଷ କହିଲେ, ନଥିଲେ ପବନ ଯେ ଅଗ୍ନି, ନଥିଲା ଦିବସ ରଜନୀ।
ଆଉ ନଥିଲା ଦିବସ ରଜନୀ, ନଥିଲା ଦିବସ ରଜନୀ।
ନଥିଲେ ପବନ ଯେ ଅଗ୍ନି, ସେତେବେଳେ ପବନ ନଥିଲେ ସୃଷ୍ଟି ଆରମ୍ଭରେ। ସୃଷ୍ଟି ଆରମ୍ଭରେ ମହାପୁରୁଷ କହିଲେ ଅଗ୍ନି ମଧ୍ୟ ନଥିଲେ, ନଥିଲା ଦିବସ ରଜନୀ, ଦିନ ହେଉନଥିଲା କି ରାତି ହେଉନଥିଲା ସେତେବେଳେ। ସେତେବେଳେ କିଭଳି ଥିବ ପରିସ୍ଥିତି, ଦିନ ନାହିଁ କି ରାତି ନାହିଁ। ପୁଣି ମହାପୁରୁଷ କହିଲେ, ନଥିଲେ ଦିଗପାଳ ଗଣ, ନଥିଲା ଅମର ଭୁବନ।
ନଥିଲା ଅମର ଭୁବନ, ନଥିଲା ଅମର ଭୁବନ।
ନଥିଲେ ଦିଗପାଳ ଗଣ, ନଥିଲା ଅମର ଭୁବନ। 10 ଦିଗପାଳ ମାନେ ମଧ୍ୟ ନଥିଲେ, ଅମର ଭୁବନ ମଧ୍ୟ ସେଠାରେ ନଥିଲା, ଅମରାରିପୁରୀ ମଧ୍ୟ ନଥିଲା। ଆଉ ସେତେବେଳେ ନଥିଲା ଯଶୋବନ୍ତୀ ପୁରରେ
ଉଦ୍ଧବ,
ନଥିଲେ ବ୍ରହ୍ମା ବିଷ୍ଣୁ ହରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ରେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦରେ ଉଦ୍ଧବ।
ନଥିଲା ଯଶୋବନ୍ତୀପୁର, ନଥିଲେ ବ୍ରହ୍ମା ବିଷ୍ଣୁ ହର। ବ୍ରହ୍ମା ନଥିଲେ, ବିଷ୍ଣୁ ନଥିଲେ, ହର କଲେ ଶିବ ନଥିଲେ, ସୃଷ୍ଟି ସ୍ଥିତି ପ୍ରଳୟ ସେତେବେଳେ ହେଉନଥିଲା। ଯାହାକୁ ମତ ବଳରାମ ଦାସ କହିଥିଲେ, ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟରେ ଲେଖିଲେ। ଆଉ ଶୂନ୍ୟରେ ନଥିଲେ ନକ୍ଷତ୍ରରେ ଉଦ୍ଧବ, ଗନ୍ଧର୍ବ କିନ୍ନର ସହିତେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ରେ ଉଦ୍ଧବ, ପଦ ଗଳୁଛି ମକରନ୍ଦରେ ଉଦ୍ଧବ।
କହିଲେ ଶୂନ୍ୟରେ ନଥିଲେ ନକ୍ଷତ୍ର, ଶୂନ୍ୟରେ ତାରାଗଣ ନକ୍ଷତ୍ର ମାନେ ମଧ୍ୟ ସେତେବେଳେ ନଥିଲେ ସୃଷ୍ଟି ଆରମ୍ଭ ସମୟରେ। ଆଉ ସେତେବେଳେ ଗନ୍ଧର୍ବ କିନ୍ନର ସହିତ ନକ୍ଷତ୍ର ନଥିଲେ, ଗନ୍ଧର୍ବ କିନ୍ନର ମାନେ ମଧ୍ୟ ଅପ୍ସରା ମାନେ ମଧ୍ୟ ନଥିଲେ ସ୍ୱର୍ଗରେ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତ ଗଲା କେତେ କଳପ।
ଏମନ୍ତେ ଗଲା କେତେ କଳ୍ପ, ଏମନ୍ତେ ଗଲା କେତେ କଳ୍ପ।
ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ। ସେତେବେଳେ ଶୂନ୍ୟ ରୂପରେ ମୁଁ ଥିଲି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଏତେ ମାଳିକା ଲେଖିଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୂନ୍ୟ ପୁରୁଷଙ୍କର ବର୍ଣ୍ଣନା କରିବାକୁ ଯାଇ ମାଳିକା ଲେଖିଲେ ଶୂନ୍ୟ ସଂହିତା। ଏତେ ମାଳିକା ଲେଖିକି ମଧ୍ୟ ସେ ଶୂନ୍ୟ ପୁରୁଷଙ୍କର ବର୍ଣ୍ଣନା, ସେ ପରମେଶ୍ୱର ବ୍ରହ୍ମଙ୍କର ବର୍ଣ୍ଣନା ଅନ୍ୟ ଯେତେ ମାଳିକାରେ କରିଥିଲେ ମଧ୍ୟ ସ୍ୱତନ୍ତ୍ର ସେ ବ୍ରହ୍ମଙ୍କର ନିରୂପଣ, ସେ ବ୍ରହ୍ମଙ୍କର ସ୍ୱରୂପ, ସେ ବ୍ରହ୍ମଙ୍କର ସ୍ଥିତି, ସେ ବ୍ରହ୍ମଙ୍କ ବିଷୟରେ ସ୍ୱତନ୍ତ୍ର ମାଳିକାରେ ଆଲୋଚନା କଲେ। ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ସେ ଶୂନ୍ୟ ବ୍ରହ୍ମଙ୍କର ବିଷୟରେ ଲେଖିଲେ ଶୂନ୍ୟ ସଂହିତା ମାଳିକାରେ ତାଙ୍କ ବିଷୟରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ।
ଜୟ।
ପରମେଶ୍ୱର ବ୍ରହ୍ମ ଶୂନ୍ୟ ଭାବରେ ସଂସାରରେ ପ୍ରଥମରୁ ଥିଲେ, ଏମନ୍ତ କେତେ କଳ୍ପ ବିତିଗଲା। ଆଉ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ସେଇ ଶୂନ୍ୟ ପୁରୁଷ ବିରାଟ ଗୀତାରେ କହିଲେ, ସେ ବିରାଟ ଗୀତାରେ କହିଲେ ସେ ଶୂନ୍ୟ ପୁରୁଷଙ୍କ ବିଷୟରେ କ'ଣ କହିଲେ? କହିଲେ ସେ କାଳେ ମହାଶୂନ୍ୟ ରହି ବିରାଟ ରୂପେ ଥିଲି ମୋହି।
ଆଉ ବିରାଟ ରୂପେ ଥିଲି ମୁହିଁ, ବିରାଟ ରୂପେ ଥିଲି ମୁହିଁ।
ସେ କାଳେ ଶୂନ୍ୟ ମହାଶୂନ୍ୟ ରହି ଆଉ ବିରାଟ ରୂପେ ଥିଲି ମୁଇଁ। ମହାଶୂନ୍ୟରେ ସେତେବେଳେ ଯେତେବେଳେ କିଛି ନଥିଲା, ମହାଶୂନ୍ୟରେ ବିରାଟ ରୂପରେ ମୁଁ ଥିଲି, ଯାହା ଆଖିକି ଦୃଶ୍ୟମାନ ନୁହଁ, ବିରାଟ ରୂପ ମୋର ଥିଲା। ମହାପୁରୁଷ ବିରାଟ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା ଲେଖିଲେ ବିରାଟ ଗୀତା। ଆଉ କ'ଣ କହିଲେ? କହିଲେ କେହି ନ ଥିଲେ ହୋ ଅର୍ଜୁନ ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ।
ଆଉ ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ, ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ।
କହିଲେ ରେ ରାମଚନ୍ଦ୍ର, ରେ ରାମଦାସ, ଏ କଥାକୁ ଭଗବାନ କୃଷ୍ଣ କହିଛନ୍ତି, ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, କେହି ନଥିଲେ ଓ ଅର୍ଜୁନ ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ। କେହି ନଥିଲେ, ବ୍ରହ୍ମାଣ୍ଡ ମହାଶୂନ୍ୟ ଭଳି ଦେଖାଯାଏ। ଧ୍ୟାନ ଦେବେ, ସୃଷ୍ଟି ପ୍ରକ୍ରିୟା, ସୃଷ୍ଟି ଆରମ୍ଭରେ ବ୍ରହ୍ମଙ୍କର ସ୍ୱରୂପ କିଭଳି ଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାଶୂନ୍ୟର ଶୂନ୍ୟ ହେଲା, ସେ ଶୂନ୍ୟ ଅର୍ଦ୍ଧ ମାତ୍ରା ହେଲା।
ଆଉ ସେ ଶୂନ୍ୟ ଅର୍ଦ୍ଧ ମାତ୍ରା ହେଲା, ସେ ଶୂନ୍ୟ ଅର୍ଦ୍ଧ ମାତ୍ରା ହେଲା।
କହିଲେ ସେଇ ମହାଶୂନ୍ୟରୁ ଶୂନ୍ୟ ହେଲା, ମହାଶୂନ୍ୟରୁ ସେ ପରମେଶ୍ୱର ଶୂନ୍ୟ ପୁରୁଷ ଭାବରେ ପ୍ରାକଟ୍ୟ ହେଲେ। ଆଉ ସେ ଶୂନ୍ୟ ଅର୍ଦ୍ଧମାତ୍ରା ହେଲା। ସେଇ ଶୂନ୍ୟ ପୁରୁଷ ଧୀରେ ଧୀରେ ଅର୍ଦ୍ଧମାତ୍ରା ଆକାର ଧାରଣ କଲେ। ବ୍ରହ୍ମ ସେ ଭଗବାନ, ସେ ଈଶ୍ୱର, ସେ ପ୍ରଭୁ ଅର୍ଦ୍ଧମାତ୍ରା ଆକାର ଧାରଣ କଲେ। ଆଉ ସେଇ ଅର୍ଦ୍ଧମାତ୍ରା କ'ଣ ହେଲା ନା, ପ୍ରଥମେ ମହାଶୂନ୍ୟ ଅଛି, ତା ତଳେ ଅର୍ଦ୍ଧ ମାତ୍ରା ଅଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ମହାଶୂନ୍ୟ ଅଛି, ତା ତଳେ ଅର୍ଦ୍ଧମାତ୍ରା ଅଛି। ପ୍ରଥମେ ହେଉଛି ମହାଶୂନ୍ୟ, ତା ତଳେ ହେଉଛି ଅର୍ଦ୍ଧମାତ୍ରା। ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ ତାକୁ ତୁଳା ଭିଣାରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ସେ ମହାଶୂନ୍ୟ ଯେ ଜ୍ୟୋତି ରୂପରେ ଉଦ୍ଧବ, ଜ୍ୟୋତିରୁ ଜାତ ଠୁଳ ରୂପରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଉଦ୍ଧବ, ପଦ ଗଳୁଛି ମକରନ୍ଦରେ ଉଦ୍ଧବ।
ମହାଶୂନ୍ୟ ଯେ ଜ୍ୟୋତି ରୂପ, ଏ ମହାଶୂନ୍ୟରେ ଭଗବାନଙ୍କର ସ୍ୱରୂପ ଜ୍ୟୋତି ଭାବରେ ପ୍ରଥମେ ପ୍ରାକଟ୍ୟ ହେଲା, ବୁଝିଲେ? ଆଉ ଜ୍ୟୋତିର ଜାତ ଠୁଳ ରୂପ, ସେ ଜ୍ୟୋତିଟା ଧୀରେ ଧୀରେ ଠୁଳ ରୂପ ଧାରଣ କଲା।
ଆଉ ମହାପୁରୁଷ ଜଗନ୍ନାଥ ଦାସ କହିଲେ ତୁଳା ଭିଣାରେ, ଠୁଳରୁ ଅର୍ଦ୍ଧ ମାତ୍ରା ହେଲା ରେ ଉଦ୍ଧବ, ମାତ୍ରାରୁ ଓମ୍କାର ଜନ୍ମିଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ରେ
ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦରେ ଉଦ୍ଧବ।
ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା। ସେ ଠୁଳରୁ ଧୀରେ ଧୀରେ ଅର୍ଦ୍ଧମାତ୍ରା ଆକାର, ଠୁଳଟା ଅର୍ଦ୍ଧମାତ୍ରା ଆକାର ଧାରଣ କଲା। ଅନେକ ଦିନ ପରେ ସେ ଠୁଳଟା ଅର୍ଦ୍ଧମାତ୍ରା ଆକାର ଧାରଣ କଲା। ଆଉ ସେଇ ଅର୍ଦ୍ଧମାତ୍ରାରୁ କ'ଣ ହେଲା ନା, ମାତ୍ରାରୁ ଓମ୍କାର ଜନ୍ମିଲା। ସେଇ ଅର୍ଦ୍ଧମାତ୍ରାରୁ ଓମ୍କାର ସୃଷ୍ଟି ହେଲା, ଓମ୍କାର ଉତ୍ପତ୍ତି ହେଲା। ଏଇ କଥାକୁ ଭଗବାନ ଶିବଶଙ୍କର ପାର୍ବତୀକି ବୁଝେଇଛନ୍ତି, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ତୁଳା ଭିଣା ମାଳିକାରେ କହିଲେ। ଆଉ ଓମ୍କାର ଜାତ ଏ ଜଗତରେ ଉଦ୍ଧବ, ଶୁଣ ପାର୍ବତୀ ଦେଇ ଚିତ୍ତରେ
ଉଦ୍ଧବ। ରାଧେ। ଗୋବିନ୍ଦ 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 ରେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦରେ ଉଦ୍ଧବ।
ଭଗବାନ ଶିବଶଙ୍କର କହିଲେ, ହେ ପାର୍ବତୀ, ଓମ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ସେଇ ମହାଶୂନ୍ୟରୁ ଓମ୍କାର ଭାବରେ ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରାଟି ଓ ଠୁଳଟା ଅର୍ଦ୍ଧମାତ୍ରା ଆକାର ଧାରଣ କଲା, ମାତ୍ରାରୁ ଓମ୍କାର ଜାତ ହେଲା, ଓମ୍କାର ସେ ଅର୍ଦ୍ଧମାତ୍ରା ଓମ୍କାର ଆକାର ଧାରଣ କଲା। ଆଉ ସେଇ ଓମ୍କାରରୁ ଜାତ ଏ ଜଗତ, ସତ୍ୱ ରଜ ତମ ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ଉଦ୍ଭିଜ ଅଣ୍ଡଜ ସ୍ୱେଦଜ ନଦ ନଦୀ ବଣ ପାହାଡ଼ ସବୁ ସେଇ ଓମ୍ରୁ ହିଁ ଉତ୍ପତ୍ତି ହେଇଛି ବୋଲି ଶୁଣ ପାର୍ବତୀ ଦେଇଛି। ତ ଭଗବାନ ଶିବ କହିଲେ, ପାର୍ବତୀ ଚିତ୍ତ ଦେଇକି ଶୁଣ, ଆଉ ଓମ୍ର ହେଉଛି ବିଲୟ, ଓମ୍ରେ ହେଉଛି ଉତ୍ପତ୍ତି, ଆଉ ମୁଁ ହେଉଛି ସେଇ ଓମ୍କାର ସ୍ୱରୂପ, ଓମ୍କାର ସ୍ୱରୂପ ହେଉଛି ମୁଁ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ସୃଷ୍ଟି ଆରମ୍ଭରେ ପରମେଶ୍ୱରଙ୍କ ପ୍ରାକଟ୍ୟ କେଉଁ ରୂପରେ ହେଇଥିଲା, ଆଜିର ମାଳିକାର ବଚନର ଆଲୋଚନାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଳରାମ ଦାସଙ୍କର ମାଳିକାର ଆଲୋଚନା ଆମେ କଲେ ଯେ ସେଇ ବ୍ରହ୍ମଙ୍କର ସ୍ୱରୂପ କିଭଳି ଥିଲା ସୃଷ୍ଟି ଆରମ୍ଭରେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଏ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।